ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରାମାୟଣରୁ କିଛି କଥା ଜାଣିବା ଯେ ଶ୍ରୀଲଙ୍କାର ସୁନାର ଶ୍ରୀଲଙ୍କା ବୋଲି ଆଖ୍ୟା ଯେଉଁ ଦିଆଯାଇଛି, ସତ ନା ମିଛ, ନା ସତରେ ସୁନା ପୁରା ସେ ଦେଶରେ ଥିଲା ନା ନାହିଁ? ଚାଲନ୍ତୁ ଜାଣିବା ସେ ବିଷୟରେ କିଛି। ସମୁଦ୍ର ମଝିରେ ଥିଲା ଏକ ଦ୍ୱୀପ, ଯାହାକୁ ସମସ୍ତେ ଲଙ୍କା ବୋଲି ଜାଣିଥିଲେ। କିନ୍ତୁ ଲୋକମାନଙ୍କ ମୁଖରୁ ଏହା ଆଉ ଏକ ନାମ ଥିଲା, ସୁବର୍ଣ୍ଣ ଲଙ୍କା। ଏହି ସହରକୁ ପ୍ରଥମେ ଦେବତାମାନଙ୍କର ଶିଳ୍ପୀ ବିଶ୍ୱକର୍ମା ତିଆରି କରିଥିଲେ। ସେ ସମୟରେ ଧନର ଦେବତା କୁବେର ଏହି ସହରର ରାଜା ଥିଲେ। କୁବେର ବହୁତ ଧନୀ ଥିଲେ। ତାଙ୍କ ରାଜ୍ୟରେ ସୁନା, ରତ୍ନ, ମୋତିର ଅଭାବ ନଥିଲା। ତାଙ୍କର ରାଜଧାନୀ ପୃଥିବୀର ସବୁଠାରୁ ସୁନ୍ଦର ସହର ହେଉଥିଲା। ବିଶ୍ୱକର୍ମା ସମୁଦ୍ର ମଝିରେ ଏକ ବଡ଼ ଦ୍ୱୀପ ବାଛିଲେ। ସେଠାରେ ଆରମ୍ଭ ହେଲା ଅଦ୍ଭୁତ ନିର୍ମାଣ କାମ। ବଡ଼ ବଡ଼ ଦୁର୍ଗ ତିଆରି ହେଲା, ଉଚ୍ଚ ମହଲ ତିଆରି ହେଲା। ସହରର ରାସ୍ତା ବହୁତ ଚଉଡ଼ା ଓ ସୁନ୍ଦର ଥିଲା। ମନ୍ଦିର ଓ ରାଜପାଳି ମୂଲ୍ୟବାନ ପଥର ସଜା ଯାଇଥିଲା। କୁହାଯାଏ ଯେ ମହଲର ଛାତ ଓ ଦିଆଲରେ ସୁନାର ପାତ୍ର ଲାଗିଥିଲା। ସୂର୍ଯ୍ୟ ଉଦୟ ହେଲେ ସେ ସହର ସମଗ୍ର ଚମକି ଉଠୁଥିଲା। ଦୂରରୁ ଦେଖିଲେ ଲାଗୁଥିଲା ଯେ ସମଗ୍ର ସହରଟି ସୁନାରେ ତିଆରି ହୋଇଛି। ସେଥିପାଇଁ ଲୋକମାନେ ଯେ ତାକୁ ସୁବର୍ଣ୍ଣ ଲଙ୍କା ବୋଲି କହୁଥିଲେ। କିନ୍ତୁ ଏହି ସୁନ୍ଦର ସହର ଭାଗ୍ୟ ବହୁଦିନ ଏଭଳି ରହିଲା ନାହିଁ। କାହିଁକି ନା କୁବେରଙ୍କର ଭାଇ ଥିଲେ ରାବଣ। ରାବଣ ବହୁତ ପଣ୍ଡିତ, ବହୁତ ଶକ୍ତିଶାଳୀ ଓ ମହାତ୍ମା ଶିବଙ୍କର ଭକ୍ତ ଥିଲେ। ଭଗବାନ ଶିବଙ୍କ ଭକ୍ତ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ତପସ୍ୟା କଲେ ଓ ଦେବତାଙ୍କୁ ବହୁତ ବର, ଦେବତାମାନଙ୍କ ପାଖରୁ ବହୁତ ବର ଲାଭ କଲେ। ଶକ୍ତି ପାଇବା ପରେ ରାବଣଙ୍କର ମନରେ ଗର୍ବ ବଢ଼ିବାକୁ ଲାଗିଲା। ସେ ଚାହୁଁଥିଲେ ଯେ ସମସ୍ତ ଲୋକ ତାଙ୍କୁ ସର୍ବଶ୍ରେଷ୍ଠ ରାଜା ମାନନ୍ତୁ। ଏଇଭଳି ଭାବନା ତାଙ୍କର ଥିଲା। ଏହି କେତେ ଦିନ ପରେ ସେ ନିଷ୍ପତ୍ତି ନେଲେ ଯେ ସେ ଏକ ସୁନ୍ଦର ଲଙ୍କା, ଏଇ ଯେଉଁ ସୁନ୍ଦର ଲଙ୍କା ହେଉଛି ମୋର ହେବ। ଏମିତି ଭାବିକି ରାବଣ ତାଙ୍କ ଶକ୍ତିରେ କୁବେରଙ୍କୁ ପରାଜିତ କଲେ ଓ ଲଙ୍କା ଦଖଲ କରିନେଲେ। କୁବେର ସେଠାରୁ ଚାଲିଗଲେ ଓ ରାବଣ ଲଙ୍କାର ରାଜା ହୋଇଗଲେ। ରାବଣ ରାଜା ହେବା ପରେ ଲଙ୍କା ଆଉ ବହୁତ ଧନୀ ହେବାକୁ ଲାଗିଲା। ବଡ଼ ବଡ଼ ମହଲ ତିଆରି ହେବାକୁ ଲାଗିଲା। ତାଙ୍କ ରାଜପାଳିରେ ସୁନା, ହୀରା, ମଣି, ମୋତିର ଅଳଙ୍କାର ଭରପୁର ହୋଇ ରହିଥିଲା। ଲଙ୍କା ଚାରିପାଖରେ ବହୁତ ମଜବୁତ ପ୍ରାଚୀର ମଧ୍ୟ ଥିଲା। ରାତିରେ ଦୀପ ଓ ଅଗ୍ନିର ଆଲୋକ ସହରକୁ ଆହୁରି ଚମକଉଥିଲା, ଆହୁରି ମନମୁଗ୍ଧ କରାଉଥିଲା। ସମୁଦ୍ରରେ ଯାଉଥିବା ନୌକାମାନେ ଦୂର ଦୂରରୁ ସେହି ଆଲୋକ ଦେଖିପାରୁଥିଲେ। କେତେକ ବ୍ୟାପାରୀ କହୁଥିଲେ, ଆମେ ତ ଦୂରରୁ ସମୁଦ୍ର ଲଙ୍କାକୁ ଦେଖିପାରୁଛନ୍ତି, ସୂର୍ଯ୍ୟ ଆଲୋକରେ ସହରର ସୁନା ପରି ପୁରା ଚମକୁଛି। ସେଥିପାଇଁ ଏହି କଥା ବହୁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ପ୍ରସାରିତ ହେବାକୁ ଲାଗିଲା ଏବଂ ସେ ଲଙ୍କାର ସମଗ୍ର ସୁନାର ସହର ବୋଲି ସମସ୍ତେ ଧୀରେ ଧୀରେ ଜାଣିବାକୁ ଲାଗିଲେ। ଏବଂ ଜଣେ ଜଣେ ବୁଦ୍ଧିମାନ ଋଷି ଏହାକୁ ଅଲଗା ଭାବରେ ବୁଝୁଥିଲେ। ସେମାନେ କହୁଥିଲେ, ସହର ସମଗ୍ର ସୁନାରେ ତିଆରି ହୋଇପାରିବ ନାହିଁ, କିନ୍ତୁ ମହଲ ଓ ଦୁର୍ଗରେ ସୁନାର ପତ୍ର ଲାଗିଥାଇପାରେ। ଏହି କାରଣରୁ ସୂର୍ଯ୍ୟ ଆଲୋକରେ ସହରଟି ପୁରା ସୁନାର ସହର ପରି ଦେଖାଯାଉଛି। କାହିଁକିନା କିଛି ମହଲ ଆଉ ଦୁର୍ଗ ସବୁ ଯଦି ସୁନାର ପତ୍ର ଦ୍ୱାରା ଆଚ୍ଛାଦିତ କରାଯାଇଥାଏ, ତାହେଲେ ସୁନା ଭଳି ପୁରା ସହରଟି ଦେଖାଯାଇଥାଏ। ପରେ ଆସିଲା ପରେ ସମୟ ଯେତେବେଳେ ଭଗବାନ ରାମ ଓ ରାବଣଙ୍କର ଯୁଦ୍ଧ ହେଲା। ଯୁଦ୍ଧ ପୂର୍ବରୁ ହନୁମାନ ଲଙ୍କାକୁ ପହଞ୍ଚିଥିଲେ। ସେ ସହରର ଭବ୍ୟତା ଦେଖି ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଉଚ୍ଚ ମହଲ, ସୁନ୍ଦର ବଗିଚା, ଚମକୁଥିବା ଦୁର୍ଗ, ସବୁକିଛି ଅଦ୍ଭୁତ ଥିଲା। କିନ୍ତୁ ସେହି ବାହ୍ୟ ସହର ମଧ୍ୟରେ ଥିଲା ଏକ ବଡ଼ ଅହଙ୍କାର। ରାବଣଙ୍କର ଗର୍ବ, ଅଧର୍ମ ଶେଷରେ ତାଙ୍କର ରାଜ୍ୟକୁ ନଷ୍ଟ ହିଁ କରିଦେଲା। ଯୁଦ୍ଧ ପରେ ଲଙ୍କାର ବହୁତ ଅଂଶ ଧ୍ୱଂସ ମଧ୍ୟ ହୋଇଗଲା। ତେଣୁ ଲୋକମାନେ କହନ୍ତି ଯେ ସମୟ ସହିତ ସେଇ ପୁରୁଣା ସହର ମଧ୍ୟ ହରାଇଗଲା, କିନ୍ତୁ ସୁବର୍ଣ୍ଣ ଲଙ୍କା କଥା ଆଜି ମଧ୍ୟ ଲୋକମାନଙ୍କ ମନରେ ରହିଛି। କିଛି ଲୋକ ମଧ୍ୟ ଏହା କହନ୍ତି ଯେ କେବଳ ଲୋକ କଥା ଅଛି ଯେ କିଛି ଲୋକଙ୍କ ମନରେ ଅଛି ଯେ ସେହି ସହର ସତରେ ଅତ୍ୟନ୍ତ ଧନୀ ଥିଲା। ତେଣୁ ସତ୍ୟ ଯାହା ବି ହେଉ, ସୁବର୍ଣ୍ଣ ଲଙ୍କାର ଗଳ୍ପ ପୁରାତନ ଲଙ୍କାର ଗଳ୍ପରୁ ପୁରା ଭାରତୀୟ କଥାମାନଙ୍କ ମଧ୍ୟରେ ଆଜି ମଧ୍ୟ ଏକ ଅଦ୍ଭୁତ ରହସ୍ୟ ଭାବରେ ରହିଛି। ତେଣୁ ଚାଲନ୍ତୁ, ଆଜି ତ ଏହା ଜାଣିଲେ, ଏବେ ଜାଣିବା ରାବଣର କ'ଣ ଭଲ ଗୁଣ ଆଉ କ'ଣ ଖରାପ ଗୁଣ। ସେଥିମଧ୍ୟରୁ 10ଟି ଭଲ ଗୁଣ ଜାଣିବା, ତାପରେ 10ଟି ଖରାପ ଗୁଣ। ଭଲ ଗୁଣ ତାର ହେଲା କି ରାବଣ 10ଟି ଭଲ ଗୁଣ ଏହା ହେଲା ଯେ ସେ ବଡ଼ ପଣ୍ଡିତ ଥିଲେ। ରାବଣକୁ ବେଦ ଶାସ୍ତ୍ର ଓ ବିଭିନ୍ନ ବିଦ୍ୟାରେ ପାରଙ୍ଗମ ସେ ଥିଲେ। ମହା ଶିବଭକ୍ତ ମଧ୍ୟ ସେ ଥିଲେ। ସେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ତପସ୍ୟା ସେ କରୁଥିଲେ। ସୁରଯୋଦ୍ଧା ଯୁଦ୍ଧରେ ରାବଣ ବହୁତ ସାହସୀ ଓ ଶକ୍ତିଶାଳୀ ମଧ୍ୟ ଥିଲେ। ସେ ମହାଜ୍ଞାନୀ, ଜ୍ୟୋତିଷ, ଆୟୁର୍ବେଦ ଓ ଅନ୍ୟାନ୍ୟ ବିଦ୍ୟାରେ ଜ୍ଞାନୀ ଥିଲେ। 5 ନମ୍ବର, ସେ ସଙ୍ଗୀତ ପ୍ରେମୀ ଥିଲେ। କଥାରେ କୁହାଯାଏ ଯେ ବୀଣା ବଜାଇବାରେ ସେ ମଧ୍ୟ ଦକ୍ଷ ଥିଲେ। ଭଲ ପ୍ରଶାସକ, ଲଙ୍କାରେ ଧନ ସମୃଦ୍ଧି ଶକ୍ତି ତାଙ୍କ ଦ୍ୱାରା ବି ଆସିଥିଲା। 7 ନମ୍ବର, ସେ ସାହସୀ ରାଜା ଥିଲେ ଏବଂ ସେ ଦେବତା ଓ ଦାନବମାନଙ୍କ ସହ ଯୁଦ୍ଧ ମଧ୍ୟ କରିଥିଲେ। 8 ନମ୍ବର, ସେ ପରିବାରର ପ୍ରେମୀ ଥିଲେ। ପରିବାରକୁ ସେ ବହୁତ ଭଲ ପାଉଥିଲେ। ନିଜ ଲୋକମାନଙ୍କୁ ସେ ବହୁତ ଭଲ ପାଉଥିଲେ। 9 ନମ୍ବର, ମହାବୈଜ୍ଞାନିକ ଜ୍ଞାନ ମଧ୍ୟ ତାଙ୍କର ଥିଲା। ଅନେକ ଅଦ୍ଭୁତ ବିଦ୍ୟା ସେ ଜାଣିଥିଲେ। 10 ନମ୍ବର, ଦୃଢ଼ ସଂକଳ୍ପ, ସେ ଯାହା ନିଷ୍ପତ୍ତି ନେଉଥିଲେ ତାହା ପୂରଣ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଏବେ ତାଙ୍କର ଭଲ ଗୁଣ ତ ଆମେ ଜାଣିଲେ, ଏବେ ଚାଲନ୍ତୁ ଜାଣିବା 10ଟି ଖରାପ ଗୁଣ। ଖରାପ ଗୁଣ ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଏଠି ତାଙ୍କୁ ଖରାପ ଗୁଣ 10ଟି କହୁଛି। ଅହଙ୍କାର ତାଙ୍କର ସବୁଠାରୁ ବଡ଼ ଦୋଷ ଥିଲା, ସେଥିପାଇଁ ସେ ନାଶ ହେଲେ। ଅହଙ୍କାର କେବେ ବି କରିବା କଥା ନୁହେଁ। ଯଦି ଅହଙ୍କାର କରିବା, ଯେତେ ଗୁଣ ଜ୍ଞାନୀ ଥାଅ, ନିଶ୍ଚିନ୍ତ ଆମର ହାନି ହେବ, ଆମେ ନଷ୍ଟ ହେବା। ଅଧର୍ମ, ସେ ଅନେକ ସମୟରେ ଅଧର୍ମ ବିପରୀତ କାମ ସବୁ କରୁଥିଲେ। ସୀତା ହରଣ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଅନ୍ୟର କଥା ନ ଶୁଣିବା, ବିଭୀଷଣ ଓ ମନ୍ତ୍ରୀମାନଙ୍କ କଥା ସେ ନ ମାନିବା, ଇଏ ବି ଥିଲା ତାଙ୍କର ବହୁତ ବଡ଼ ଖରାପ ଗୁଣ। ଶକ୍ତିର ଦୁରୁପଯୋଗ, ସେ ତାଙ୍କ ଶକ୍ତିକି ଭୁଲ ଭାବରେ ବ୍ୟବହାର କରୁଥିଲେ। 6 ନମ୍ବର, ସେ ବହୁତ କ୍ରୋଧୀ ଥିଲେ।
ଶୀଘ୍ର କ୍ରୋଧିତ ହେଇଯାଉଥିଲେ। 7 ନମ୍ବର, ଅତ୍ୟଧିକ ଗର୍ବ। ସେ ନିଜକୁ ସବୁଠାରୁ ବଡ଼ ବୋଲି ମନରେ ଭାବୁଥିଲେ ଏବଂ ଶକ୍ତିଶାଳୀ ମଧ୍ୟ ଭାବୁଥିଲେ। 8 ନମ୍ବର, ସେ ଜିଦିଆ ଥିଲେ, ମାନେ ନିଷ୍ପତ୍ତି ବଦଳାଇବାକୁ ଚାହୁଁନଥିଲେ। ଯାହା ଡିସିସନ୍ ନେଉଥିଲେ ସେଇଆ ହିଁ କରିବାକୁ ତାଙ୍କ ଜିଦି ଥିଲା। ଦୁଷ୍ଟ ସଙ୍ଗ, କିଛି ଦାନବ ସାଙ୍ଗରେ ଖରାପ ପଥରେ ତାଙ୍କୁ ବି ନେଇଯାଇଥିଲେ। ଧର୍ମର ଅବହେଳା, ଧର୍ମ ଜାଣିଥିଲେ ମଧ୍ୟ ଅଧର୍ମକୁ ସାଥ ଦେଇଥିଲେ, କେବେ ଧର୍ମ ସେ ମାନିନଥିଲେ। ତେଣୁ ଆମେ ଯେତେ ଭଲ ଗୁଣ ଥାଉ ହେଲେ ମଧ୍ୟ ଯଦି ଆମେ କିଛି ଖରାପ ଗୁଣ ତା ଦେହରେ ରଖିବା, ତାହେଲେ ସବୁ ଭଲ ଗୁଣ ମଧ୍ୟ ସେ ଖରାପ ଗୁଣରେ ହିଁ ଚାଲିଯିବ। ତେଣୁ କେବେ ବି ଅଧର୍ମ, ଗର୍ବ, ଲୋଭ କରନ୍ତୁ ନାହିଁ। ତେଣୁ ରାବଣ ଏତେ ଜ୍ଞାନୀ ଓ ଶକ୍ତିଶାଳୀ ରାଜା ହୋଇ ମଧ୍ୟ ଶେଷରେ ସେ ନାଶ ହେଲା। ତେଣୁ ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ।